ବିଜେପିରୁ କିଏ ଯିବ ରାଜ୍ୟସଭା? ଦଳ ପାଖରେ ଦୁଇଟି ଆସନ ପାଇଁ ସଂଖ୍ୟା ଥିଲେ ବି ସେ କଥା ହେଉନି ଚର୍ଚ୍ଚା। ଚତୁର୍ଥ ଆସନ ଜିତିବାକୁ ଦୃଢ଼ୋକ୍ତି ଦେଖାଉଛନ୍ତି ନେତା। ପ୍ରାର୍ଥୀ ହେବାକୁ ମନମୋହନଙ୍କ ଠାରୁ ନେଇ ପ୍ରଶାନ୍ତ, ସମୀର, ବସନ୍ତ, ଗୋଲକଙ୍କ ଭଳି ନେତାଙ୍କ ଲମ୍ବା ଧାଡ଼ି। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଖାଲି ହେବାକୁ ଥିବା ଚାରୋଟି ଆସନକୁ ନେଇ ଏବେ ରାଜନୈତିକ ଅଙ୍କ କଷା ବି ଆରମ୍ଭ ହୋଇଯାଇଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ସହଜରେ ହାତେଇ ନେବ। ହେଲେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏହି ଚତୁର୍ଥ ଆସନ ଜିତିବାକୁ କିନ୍ତୁ ଏବେଠୁ ବିଜେପି ନେତା ଦମ୍ଭୋକ୍ତି ଦେଖାଇବା ଆରମ୍ଭ କଲେଣି। ଗତକାଲି ବିଜେପି ବିଧାୟକ ବାବୁ ସିଂ କହିଥିଲେ, ଚତୁର୍ଥ ଆସନ ଆମେ ନିଶ୍ଚୟ ଜିତିବୁ। ନବୀନ ନିଜେ ବିଜେଡି ବିଧାୟକଙ୍କୁ ଦଳରୁ ତଡ଼ି ଦେଉଛନ୍ତି। ନିଜ ବିଧାୟକଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଏଭଳି ସ୍ଥିତିରେ ଚତୁର୍ଥ ସିଟ୍ ବିଜେପିକୁ ଯାଇପାରେ ବୋଲି କହିଥିଲେ ବାବୁ। ସେପଟେ ଆଜି ବିଜେପି ସାଂସଦ ବଳଭଦ୍ର ମାଝୀ ମଧ୍ୟ ଏହି ଚତୁର୍ଥ ଆସନ ଜିତିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି। ବଳଭଦ୍ର କହିଛନ୍ତି, ଚତୁର୍ଥ ଆସନ ଆମେ ନିଶ୍ଚୟ ଜିତିବୁ। ଏଭଳି ପ୍ରାର୍ଥୀ ଦିଆଯିବ ଯାହାକୁ ବିଜେଡି ଓ କଂଗ୍ରେସ ବି ସମର୍ଥନ କରିବେ। ବିଜେପିର ପ୍ରାୟ ସବୁ ନେତା ଚତୁର୍ଥ ଆସନ କଥା କହୁଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ଆସନରେ କିନ୍ତୁ ଦଳର କିଏ ପ୍ରାର୍ଥୀ ହେବ ସେ ନେଇ କେହି ମୁହଁ ଖୋଲୁନାହାନ୍ତି। କାରଣ ଦୁଇଟି ଆସନ ପାଇଁ ଦଳ ପାଖରେ ସଂଖ୍ୟା ଥିବାବେଳେ ଆଶାୟୀ କିନ୍ତୁ ମାଳମାଳ। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ବିଧାନସଭା ନିର୍ବାଚନ ହାରିଥିବାରୁ ସେ ଏବେ ରାଜ୍ୟସଭା ପାଇଁ ଆଶାୟୀ ବୋଲି କୁହାଯାଉଛି। ଏବେ କୌଣସି ସାମ୍ବିଧାନିକ ପଦରେ ନଥାଇ ବି ମୁଖ୍ୟମନ୍ତ୍ରୀଙ୍କ ସହ ସେ ବିଭିନ୍ନ ସରକାରୀ ସଭା ସମିତିରେ ସାମିଲ ହୋଇଯାଉଛନ୍ତି, ଯେଉଁଥିପାଇଁ ତାଙ୍କୁ ସମାଲୋଚନାର ବି ଶିକାର ହେବାକୁ ପଡୁଛି। ସେଥିପାଇଁ ସେ ଏବେ ରାଜ୍ୟସଭା ଯିବାକୁ ମନ ବଳାଇଥିବା କୁହାଯାଉଛି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ବି ରାଜ୍ୟସଭା ଯିବାକୁ ଆଶାୟୀ ଅଛନ୍ତି। ତାଙ୍କ ବ୍ୟତୀତ ବସନ୍ତ ପଣ୍ଡା ବି ରାଜ୍ୟସଭା ଯିବାକୁ ଗୋଡ଼ ଟେକି ବସିଛନ୍ତି। ନୂଆପଡ଼ା ଉପନିର୍ବାଚନ ବେଳେ ବସନ୍ତଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କର ଟିକେଟ୍ କାଟିଥିଲା ଦଳ, ଆଉ ତାଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ତେଣୁ ବସନ୍ତ ଏବେ ଜଣେ ପ୍ରମୁଖ ଆଶାୟୀ। ଏମାନଙ୍କ ବ୍ୟତୀତ ବରିଷ୍ଠ ନେତା ଗୋଲକ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଥିବା ପ୍ରକାଶ ମିଶ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବି ରାଜ୍ୟସଭା ପାଇଁ ଆଶାୟୀ ଅଛନ୍ତି। ଦଳ ଭିତରେ ମାଳମାଳ ଆଶାୟୀ ଥିବାରୁ ପ୍ରଥମ ଦୁଇଟି ଆସନରେ କିଏ ପ୍ରାର୍ଥୀ ହେବ ସେ କଥା ଚର୍ଚ୍ଚା ହେଲେ କୁଆଡ଼େ ଅଡ଼ୁଆ ପରିସ୍ଥିତି ଉପୁଜିବ। ତେଣୁ ଗଣମାଧ୍ୟମରେ କେବଳ ଚତୁର୍ଥ ଆସନ ନେଇ ବିଜେପି ନେତାମାନେ ବୟାନବାଜି କରୁଛନ୍ତି। ଦଳ ଭିତରର ସମୀକରଣକୁ ଦେଖିଲେ ପ୍ରଥମ ଦୁଇଟି ଆସନରେ ମନମୋହନ ସାମଲ ଓ ପୂର୍ବତନ ଡିଜି ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଥିବା ପ୍ରକାଶ ମିଶ୍ରଙ୍କ ନାଁରେ ଦଳ ମୋହର ମାରିପାରେ। ହେଲେ ବିଜେପି ଏକ ଜାତୀୟ ଦଳ ହୋଇଥିବାରୁ ରାଜ୍ୟ ବାହାରର କୌଣସି ନେତା ବି ଶେଷ ମୁହୂର୍ତ୍ତରେ ଏଣ୍ଟ୍ରି ମାରିପାରନ୍ତି। ରାଜ୍ୟସଭା ପ୍ରାର୍ଥୀ ନେଇ ଆଜି ମନମୋହନ ସାମଲ କହିଛନ୍ତି, ବିଜେପି ସଂସଦୀୟ ଦଳ ହିଁ ଶେଷ ନିଷ୍ପତ୍ତି ନେବ। ତେଣୁ ଆଗକୁ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ବିଜେପି ଭିତରର ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.